ଫେରିବାଲାଙ୍କ ଉପରେ ମାଡ଼ିଗଲା ଟ୍ରକ୍, 4 ମୃତ, 5 ଗୁରୁତର। ସମ୍ବଲପୁର ପରମାଣୁପୁର ନିକଟରେ ଏହି ଅଭାବନୀୟ ଘଟଣା ଘଟିଛି। ଶୋଇଥିବା ବେଳେ ଫେରିବାଲାଙ୍କ ଉପରେ ଟ୍ରକ୍ ମାଡ଼ିଯାଇଛି। ଘଟଣାସ୍ଥଳରେ ହିଁ 4 ଜଣଙ୍କ ଜୀବନ ଚାଲିଯାଇଛି, 5 ଜଣ ଗୁରୁତର ହୋଇଛନ୍ତି। ଧନୁଯାତ୍ରାରେ କିଣାବିକା ସାରି ଏମାନେ ରାସ୍ତା କଡ଼ରେ ଶୋଇଥିଲେ। ଘଟଣାସ୍ଥଳରେ ଟ୍ରକ୍ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି। ଶାସନ ଥାନା ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଫେରିବାଲାଙ୍କ ଉପରେ ମାଡ଼ିଗଲା ଟ୍ରକ୍ ଏବଂ ଏହି ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ଏ ଘଟଣା କେତେବେଳେ ଘଟିଲା, କିଭଳି ଭାବରେ ଘଟିଲା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, କେତେବେଳର ଇଏ ଦୁର୍ଘଟଣା?
ନଳିନୀ, ଦେଖନ୍ତୁ, ଏଇ ଯୋଉ ସମ୍ବଲପୁର ଝାରସୁଗୁଡା ପୁରୁଣା ରାଞ୍ଚି ରୋଡ ଅଛି, ସେ ପାଖରେ ପରମାନପୁରରେ ଧନୁଯାତ୍ରା ଚାଲିଛି। ଆଜି ଧନୁଯାତ୍ରାର ଷଷ୍ଠ ଦିନ। ଗତକାଲି ପଞ୍ଚମ ଦିନରେ ଧନୁଯାତ୍ରା ସରିବା ପରେ ପାଖାପାଖି ରାତି 9:30 10ଟା ବେଳେ ଯୋଉ ଫେରିବାଲା ମାନେ ବିଭିନ୍ନ ଅଞ୍ଚଳରୁ ସେଇ ଯୋଉ ରାସ୍ତା ଉପରେ ବସି ବେପାର କରୁଥିଲେ, ଏମାନେ ବ୍ୟବସାୟ ସରିଲା ପରେ ଖାଇ ପିଇ ସେ ରାସ୍ତା କଡରେ ନିଜ ଦୋକାନ ବନ୍ଦ କରି ଅଥବା ସେ ରାସ୍ତା କଡରେ ସେ ଫେରିବାଲା ମାନେ ଶୋଇ ଯାଇଥିଲେ। ସକାଳୁ ପାଖାପାଖି ଭୋର 4ଟା ବେଳେ ଏକ 10 ଚକିଆ ଟ୍ରକ୍ ସେଇ ରାସ୍ତା ଦେଇ ଯାଉଥିଲା, ଝାରସୁଗୁଡା କୋଇଲା ବୋଝେଇ ଟ୍ରକ୍। ଇଏ ପୁରା ଫେରିବାଲାଙ୍କ ଦୋକାନ ସହିତ ଫେରିବାଲାଙ୍କ ଉପରେ ଚଢି ଯାଇଥିଲା ଏବଂ ଘଟଣାସ୍ଥଳରେ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 5 ଜଣଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲ ଟ୍ରମା କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ଯୋଉ ଫେରିବାଲା ମାନେ ଦୋକାନ ବଜାର ବନ୍ଦ କରିଦେଇଛନ୍ତି। ଧନୁଯାତ୍ରା ଆୟୋଜନରେ ଫିକା ପଡିଯାଇଛି, ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ଶାସନ ଥାନା ପୋଲିସ ଆସି ଟ୍ରକକୁ ଜବତ କରିଛି, କିନ୍ତୁ ଟ୍ରକ୍ ଚାଳକ ଫେରାର ହେଇଯାଇଛି। ନଳିନୀ।
ନୀଳାଚଳ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଯେଭଳି ଭାବରେ ସୂଚନା ରଖୁଛନ୍ତି ଯେ ଯଦିଓ ଏଇଠି ଯେଉଁ ଗାଡ଼ିଟି ବା ଯେଉଁ ଟ୍ରକ୍ଟି ଦୁର୍ଘଟଣା ଘଟାଇଥିଲା ପୋଲିସ ତାକୁ ଅଟକ ରଖିଛି, ଟ୍ରକ୍କୁ ଅଟକ ରଖିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଡ୍ରାଇଭରର କୌଣସି ପତ୍ତା ମିଳୁନାହିଁ। ଏଭଳି କ୍ଷେତ୍ରରେ ଏହି ଡ୍ରାଇଭର ଜଣକ କେଉଁ ଅଞ୍ଚଳର ସେ ନେଇ ପୋଲିସ କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ରଖୁଛନ୍ତି କି, ଏବଂ ଯେଉଁ 4 ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ପରିଚୟ ସମ୍ପର୍କରେ କିଛି ଚିତ୍ର ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ଯୋଉ 4 ଜଣ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଶବ ବ୍ୟବଚ୍ଛେଦ ପାଇଁ ବୁର୍ଲା ପଠାଯାଇଛି, କିନ୍ତୁ ତାଙ୍କ ପରିଚୟ ମିଳିନି। ଯଦିଓ ଅନ୍ୟ ଫେରିବାଲାଙ୍କଠୁ ସେମାନଙ୍କର ତଥ୍ୟ ସଂଗ୍ରହ କରାଯାଉଛି। 2 ନମ୍ବର କଥା ହେଲା, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ OD 33 registration number ଭୁବନେଶ୍ୱରରୁ ଦ୍ୱିତୀୟ ରେଜିଷ୍ଟ୍ରେସନ ନମ୍ବର, କିନ୍ତୁ ଏଇ ଟ୍ରକର ନମ୍ବର OD 35 A ଅଛି। ତେଣୁ ସେ ଜାଲ ନମ୍ବର ସେ ସଠିକ ନମ୍ବର ତାର ବି ତଦନ୍ତ କରୁଛି ପୋଲିସ। ଏବଂ କୋଇଲା କୋଉଠୁ ଆସୁଥିଲା, ଝାରସୁଗୁଡାର କୋଉ ଜାଗାକୁ ଯାଉଥିଲା, ତାର ଛାନଭିନ କରିବା ପରେ କୋଉ ଡ୍ରାଇଭର ଆକୁ ନେଇକି ଆସୁଥିଲା ଏବଂ ବେପରୁଆ ଭାବରେ ଗାଡି ଚାଳନା କରି ଏଇ 4 ଜଣଙ୍କ ଜୀବନ ଗଲା, ଆଉ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ତାର ବି ତଦନ୍ତ କରୁଛି ଶାସନ ଥାନା ପୋଲିସ।
ଓକେ ନୀଳାଚଳ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।